ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଇଣ୍ଡିଆନ୍ ନେଭି ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣଙ୍କର 338ଟି ଆପ୍ରେଣ୍ଟିସ୍ ପୋଷ୍ଟ ଅଛି। Name of the post Indian Navy Apprentice Online 2022। Post of date ଦେଖନ୍ତୁ ଆପଣଙ୍କର 11/6/2022, ଆଜି ହିଁ ଆସିଛି। ଟୋଟାଲ୍ ଭ୍ୟାକେନ୍ସି 338 ଅଛି। ଆପଣଙ୍କର ବ୍ରିଫ୍ ଇନଫର୍ମେସନ୍ରେ ଦେଖନ୍ତୁ, Indian Navy has announced notification invite application for recruitment of apprentice vacancy. Those candidate who are interested in vacancy details, complete all eligibility criteria, can read the notification and apply online. ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଯେମିତିକି ଅନଲାଇନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 21/6/2022ରୁ ଆପ୍ଲାଏ ଆରମ୍ଭ ହେଉଛି ଏବଂ 8/7/2022 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି ଏବଂ ଏକ୍ଜାମ୍ ଦେଖନ୍ତୁ ଅଗଷ୍ଟ 2022ରେ ହେବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି ବର୍ନ ବିଟୱିନ୍ 1 ଅଗଷ୍ଟ 2001ରୁ 31 ଅକ୍ଟୋବର 2008 ମଧ୍ୟରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପ୍ଲିକେବୁଲ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ରହିଛି 10th ପାସ୍ ଏବଂ ITI। ଆପଣଙ୍କର କେବଳ 10th ପାସ୍ କରିଥିବେ ଏବଂ ITI କରିଥିବେ, ଯେଉଁ ବି ଆପଣଙ୍କର ଟ୍ରେଡ଼୍ରେ ପକାଇବେ। ଦେଖନ୍ତୁ, ଯେମିତି electrician, pattern maker, mechanics diesel, instrumental mechanics, ଏମିତି ଆପଣଙ୍କର ITIରେ ଯେଭଳିଆ ରିଲିଭେଣ୍ଟ ଟ୍ରେଡ୍ ଅଛି, ଆପଣଙ୍କର ଯିଏ ଇଲେକ୍ଟ୍ରିସିଆନ୍ରେ କରିଥିବେ ସେ ଇଲେକ୍ଟ୍ରିସିଆନ୍ରେ ପକାଇ ପାରିବେ, ଫିଟର ଯିଏ କରିଥିବେ ଫିଟରରେ ପକାଇ ପାରିବେ। ସେଇଭଳି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣ ଫର୍ମ ପକାଇ ପାରିବେ। କେବଳ 10 ଏବଂ ITI ଦରକାର। ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଆନ୍ରେ ଟୋଟାଲ୍ 49ଟି ଭ୍ୟାକେନ୍ସି ରହିଛି। ଇଲେକ୍ଟ୍ରୋ ପ୍ଲେଟରରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ମେରାଇନ୍ ଇଞ୍ଜିନ୍ ଫିଟରରେ ଆପଣଙ୍କର 36ଟି ଭ୍ୟାକେନ୍ସି ରହିଛି। ଫାଉଣ୍ଡ୍ରି ମ୍ୟାନ୍ରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ପ୍ୟାଟର୍ନ ମେକରରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ସେମିତି ମେକାନିକ୍ସ ଡିଜେଲରେ ଆପଣଙ୍କର ରହିଛି ଦେଖନ୍ତୁ 39। ଇନଷ୍ଟ୍ରୁମେଣ୍ଟାଲ ମେକାନିକ୍ସରେ ଆଠଟି ରହିଛି। ମେକାନିକ୍ସରେ ଟୋଟାଲ୍ 15ଟି ରହିଛି। ମେକାନିକ୍ ମେସିନ୍ ଟୁଲ୍ସ ମେଣ୍ଟେନାନ୍ସରେ 15ଟି ରହିଛି। ପେଣ୍ଟର ଜେନେରାଲରେ ଆପଣଙ୍କର ରହୁଛି 11ଟି। ସେମିତି ସିଟ୍ ମେଟାଲ ୱାର୍କରରେ ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହୁଛି। ପାଇପ୍ ଫିଟରରେ 22ଟି ଭ୍ୟାକେନ୍ସି ରହୁଛି। Mechanics reference and AC refrigerator and ଏସିରେ ଆପଣଙ୍କର ଆଠଟି ଭ୍ୟାକେନ୍ସି ରହୁଛି। ଟେଲର ଜେନେରାଲରେ ଆପଣଙ୍କର ଚାରିଟି ଭ୍ୟାକେନ୍ସି ରହୁଛି। ୱେଲ୍ଡର ଗ୍ୟାସ୍ ଇଲେକ୍ଟ୍ରିକ୍ରେ ଆପଣଙ୍କର 23ଟି ଭ୍ୟାକେନ୍ସି ରହୁଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ 28ଟି ଭ୍ୟାକେନ୍ସି ରହୁଛି। ସେମିତି ଆପଣଙ୍କର ସିପ୍ ରାଇଟ୍ ଉଡ଼୍ରେ ଆପଣଙ୍କର ରହିଛି ଦେଖନ୍ତୁ 21ଟି ଭ୍ୟାକେନ୍ସି। ଫିଟରରେ, ଅନଲି ଫିଟରରେ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି। ମେସନ୍ ବିଲ୍ଡିଂ କନଷ୍ଟ୍ରକ୍ସନରେ ଆପଣଙ୍କର ଆଠଟି ରହିଛି। I&CTSMରେ ଆପଣଙ୍କର ତିନିଟି ଭ୍ୟାକେନ୍ସି ରହିଛି। ସେମିତି ସିପୱେଟ୍ ଷ୍ଟିଲ୍ରେ ଆପଣଙ୍କର ରହିଛି ଦେଖନ୍ତୁ ଟୋଟାଲ୍ 20ଟି ଭ୍ୟାକେନ୍ସି। ରିଗର ଦେଖନ୍ତୁ 14ଟି ଭ୍ୟାକେନ୍ସି ରହିଛି ଆଣ୍ଡ ଫର୍ଜର ଆଣ୍ଡ ହିଟ୍ ଟ୍ରିଟରରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଲିଙ୍କ୍ ଅଛି। ଡାଇରେକ୍ଟ ଆପଣ ଅଫିସିଆଲ ୱେବସାଇଟ୍ରେ, ଇଣ୍ଡିଆନ୍ ନେଭି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ଫ୍ରି ଜବ୍ ଆଲର୍ଟ ସରକାରୀ ନୋକରିରେ ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ମଧ୍ୟ ଡିଟେଲ୍ସ ଅଛି ଏଠାରେ, ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। କିନ୍ତୁ ଯେଉଁମାନେ ବି ଆପଣଙ୍କର 10 ITI ପାସ୍ କରିଛନ୍ତି, ସେମାନେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଏହି ଡେଟ୍ ମଧ୍ୟରେ ଆସୁଛି, ସେମାନେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।